Hello friends, good afternoon. ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏଇଟା ଆଫ୍ଟରନୁନ୍ର ବ୍ଲଗ୍, ମାନେ ମୁଁ ସ୍କୁଲରୁ ରିଟର୍ଣ୍ଣ କଲା ପରେ ବ୍ଲଗ୍। ତ ମୁଁ ଭାବିଲି କି ସ୍କୁଲରୁ ରିଟର୍ଣ୍ଣ କରୁଛି, ସେଥିପାଇଁ ଆପଣଙ୍କୁ ଟିକେ ବି ସ୍କୁଲରୁ ରିଟର୍ଣ୍ଣ କଲା ପରେ ଘରର ଅବସ୍ଥା କେମିତି ଥାଏ, କ'ଣ କାମ ଥାଏ, କ'ଣ ନାହିଁ, ସେ ବିଷୟରେ ବି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ଗୋଟେ ୱାର୍କିଂ ଲେଡ଼ିର ମାନେ ଘରର କାମ ଆଉ ତା'ର ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ଟା ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ଦେଉଛି, ସେଟା ଆପଣମାନେ ଦେଖିପାରୁଥିବେ। ଭାବୁଛି ଯେ ଆପଣ, ଆଶା କରୁଛି ଆପଣମାନେ ବୁଝି ବି ପାରୁଥିବେ। ତ ଏଇଠି ଆପଣମାନେ ଦେଖୁଥିବେ କି ହଜବେଣ୍ଡ ମୋତେ ଏବେ ନେଇକି ଆସିଲେ, ଆଉ ନେଇକି ଆସିଲା ପରେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଫେରିଲୁ। ତ ସମୟ ଆସିକି 2:30 ପାଖାପାଖି ହେଇଯିବଣି। ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିବା ଭିତରେ ହଜବେଣ୍ଡ ଏଠି ଭଜା ବସେଇ ନେଲେ, କାହିଁକିନା ସକାଳୁ ଆମେ ଭାତ ଆଉ ଡାଲି କରିଦେଇକି ଯାଇଥିଲୁ, ଆଉ ଆସିଲା ପରେ ଭଜା କରିବୁ। କାହିଁକିନା ସକାଳୁ ଯେହେତୁ 7ଟାରୁ 7ଟା 7:30 ଭିତରେ ଆମକୁ ବାହାରିବାକୁ ପଡ଼େ, ତେଣୁକରି ଆମେ କିଛି ବି ମାନେ ଅଧିକା ରୋଷେଇ କରିପାରୁନି, ଯାହା ଯେମିତି କରିଦେଇକି ଯାଇଥାଉ ଆଉ ଆସିଲା ପରେ କିଛି ବନେଇକି ଖାଇନଉ। ତ ଏଠି ଆପଣମାନେ ଦେଖିପାରୁଥିବେ ଛେନା ଅଛି, ଭାତ ଆଉ ଡାଲି ଅଛି। ଏଠି ମୁଁ କ୍ଷୀରକୁ ବି ଗରମ କରିନେଉଛି ଆଉ ହଜବେଣ୍ଡ ଏଠି ଭଜା କରିନେଉଛନ୍ତି। ତ ଚାଲନ୍ତୁ, ଏବେ ଆସିଗଲା ଖାଇବା। ଖାଇବାରେ ଦେଖିପାରୁଥିବେ ଆପଣମାନେ କ'ଣ ଅଛି। ଭାତ ଅଛି, ଭଜା ଅଛି, ଶାଗ ଅଛି। ଆପଣମାନେ ଦେଖିପାରୁଥିବେ ଶାଗଟାକୁ ମାମା ଆକ୍ଚୁଆଲି ବନେଇଥିଲେ। ତ ବାକି ଭାତ ଆଉ ଡାଲି ମୁଁ କରିଦେଇକି ଯାଇଥିଲି। ଏବେ ଆସିକି ହଜବେଣ୍ଡ ଭଜା ବନେଇ ନେଲେ, ଆଉ କିଛି ଆଳୁ ବି ଭର୍ତ୍ତା ହେଇଛି, ମାନେ ଆଳୁ ଚକଟା ବି ହେଇଛି। ତ ଏମିତିକି ଧରିକି ଆଜିର ଖାଇବା, ଆଜିର ଲଞ୍ଚଟା ହେଉଛି ଏଇଆ। ତ ସାଙ୍ଗମାନେ, ଏଇଠି କହି ରଖୁଛି ଆଉ ଥରେ କି ଯଦି ବି ଆପଣମାନଙ୍କୁ ଟିକେ ବି ମୋର ଭିଡ଼ିଓଟା ଭଲ ଲାଗୁଛି ନା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ତ ଖାଇବା ସରିଗଲା, ଲଞ୍ଚ ସରିଗଲା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି କି ରିପୋର୍ଟ କାର୍ଡ଼ ଲେଖିବାର ଅଛି। ଆପଣମାନେ ଯେମିତି ମୁଁ ଭିଡ଼ିଓରେ କହିଥିଲି କି ମୋର ଏବେ ମାନେ ସ୍କୁଲରେ ଚାଲିଛି, ଫାଷ୍ଟ ୟୁନିଟ୍ ଟେଷ୍ଟ ଚାଲିଛି, ତ ତାର ରିପୋର୍ଟ କାର୍ଡ଼ ବି ଲେଖିବାର ଅଛି। ଆଉ ସ୍କୁଲରେ ବହୁତ ସାରା କାମ ଏବେ ରହିଯାଉଛି, ଯେଉଁଥିପାଇଁ କି ମୋତେ ବହୁତ ମାନେ ଟାଇମ୍ ଲାଗୁଛି। ମାନେ କ'ଣ କହିଲେ, ସ୍କୁଲ କାମ ପାଇଁ ଟାଇମ୍ ହେଇଯାଉଛି ଆଉ ମୁଁ ଘର କାମରେ ଟିକେ ଧ୍ୟାନ ଦେଇପାରୁନି। ସେଥିପାଇଁ ହଜବେଣ୍ଡଙ୍କର ବିନା ସପୋର୍ଟରେ ମୁଁ କିଛି ବି କରିପାରୁନି। ତ ଏଇଟା ହେଉଛି କଥା। ଏବେ ମୁଁ ଟିକେ ବାସ୍ ରେଷ୍ଟ ନେଇଯିବି, କାରଣ କ୍ଷୀର ଏଠି ସିଝିକି ମାନେ ରଖିଦିଆହେଇଛି। ଏବେ ମୁଁ ଲାଇଟ୍ ଅଫ୍ କରିକି ନେଇକି ଆଉ କିଛି ସମୟ ରେଷ୍ଟ ନେଇଯିବି, କାହିଁକି ନା ସ୍କୁଲରୁ ଆସିଲା ପରେ ଆଜି ଯେହେତୁ ଟ୍ୟୁସନ୍ ନାହିଁ, ତେଣୁ ଟିକେ ରେଷ୍ଟ ନେବାକୁ ସମୟ ମିଳିଗଲା। ନାହିଁ ତ ସ୍କୁଲରୁ ଆସିକି ଟ୍ୟୁସନ୍ ସାଙ୍ଗେ ସାଙ୍ଗେ ହେଇଗଲେ ମୋତେ ଆଉ ଟୋଟାଲି ବି ରେଷ୍ଟ ନେବାକୁ ସମୟ ମିଳେନି, ଆଉ ବଡି ପୁରା ଏତେ ୱିକ୍ ଲାଗେ, ସନ୍ଧ୍ୟାବେଳକୁ କିଛି କାମ ନ କରିକି ନ ଖାଇକି ଶୋଇପଡ଼ିବାକୁ ଇଚ୍ଛା ହୁଏ।
ସାଙ୍ଗମାନେ, welcome back to my channel. ପୁରା ଶୋଇ ହେଲାନି, 3ଟା 10-15ରେ ଶୋଇଲି। ଆଉ ଟିକେ ମାନେ ଶୋଇଲି କ'ଣ, ଟିକେ ଆଖି ବନ୍ଦ କରି ପଡ଼ିଯିବା କଥା। ନିଦ ବହୁତ ପ୍ରବଳ ଲାଗୁଛି, କିନ୍ତୁ ଶୋଇଲେ ହେବନି। ଆସିକି ଟାଇମ୍ ହେଲାଣି, ଆପଣମାନେ ଦେଖିପାରୁଥିବେ, 4ଟା 5 ବାଜିଗଲାଣି। ତ ମୁଁ ଯାଉଛି ଏବେ ଟିକେ ଓଳାଓଳି କରିବି, ଛାତ ଉପର ତଳ ଉପର ସବୁ ଓଳେଇବି। ଓଳାଓଳି କରିଦେଇକି କାମ ସାରିବି, ତାପରେ ଆମେ ଟିକେ ହାଟକୁ ଯିବୁ। ଏଠି ଯେଉଁ ଖଣ୍ଡିଆ ହେଇଥିଲା ଦେଖନ୍ତୁ, ଛାଡ଼ି ଯାଇଛି ନଖ ବାଜିକି। ତ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଟିକେ ଜଗତପୁର, ସିଏ ଆସ।
ତ ସାଙ୍ଗମାନେ, ଏଠି ଶୋଇକି ଉଠି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କି ଆଜି ଯେହେତୁ ବୁଧବାର ଥିଲା, ତ ନିହାତି ଭାବରେ ମୁଁ କ'ଣ କରିଥିଲି ନା, ମାନେ ଘର ଦ୍ୱାର ଓଳା ପୋଛା ଏସବୁ ଜିନିଷ ତ ହୁଏ। ମୁଁ ପ୍ରତ୍ୟେକ ବୁଧବାରକୁ ବୁଧବାର କ'ଣ କରେ ନା, ଯେଉଁ ସୋଫା ଫୋଫା ତଳ ଏସବୁ ଜିନିଷ କି ସିଡ଼ି ଉପରେ ହେଲା, ଏସବୁ ଭଲ ଭାବରେ କ୍ଲିନ୍ କରିକି ପୋଛା ମାରିନିଏ। ତ ଆଜି ଯେହେତୁ ବୁଧବାର ଅଛି, ତ ପୋଛା ମାରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ କ'ଣ କରିଛି ନା, ଭଲ ଭାବରେ ଏସବୁ ଜିନିଷକୁ କ୍ଲିନ୍ କରିନେଉଛି। ତ କିଏ କିଏ ମୋ ଭଳି ସବୁ ବୁଧବାର ପୋଛା ଲଗାନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଯେତେ ବି ବାହାରେ ଚାକିରି କର, ଯାହା ବି କର, ଯେହେତୁ ଆମର ସଂସ୍କୃତି ଆଉ ପରମ୍ପରାକୁ ଭୁଲିବାଟା ଉଚିତ ନୁହେଁ, ସେଥିପାଇଁ ବୋଲି ମୁଁ ଏସବୁ କାମ ମଧ୍ୟ ଟାଇମ୍ ଦେଇକି କରେ। ତ ଆଜି ଯେହେତୁ ଟ୍ୟୁସନ୍ ନାହିଁ, ମୋତେ ଟିକେ ରିଲାକ୍ସେସନ୍ ହେଇଛି, ମୁଁ ଏସବୁ କାମ ମାନେ କରିନେଉଛି। ନାହିଁ ତ ମୁଁ ଟ୍ୟୁସନ୍ ସରିଲା ପରେ ରାତି 7ଟା 8ଟା ହେଲେ ବି ମୋତେ ଘର ପୋଛିବାକୁ ପଡ଼େ ଆଉ ଏସବୁ ଜିନିଷ କାମ କରିବାକୁ ପଡ଼େ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ସୋଫାଟା ଏପଟରେ ଥିଲା, ଲମ୍ବା ସୋଫାଟା ଏପଟକୁ ନେଇ ଆସିଲି। ଟିକେ ଚେଞ୍ଜ ଚାଞ୍ଜ କଲେ ନା ସାଙ୍ଗମାନେ, ଟିକେ ଭଲ ଲାଗେ ଆଉ ଘରଟା ନୂଆ ନୂଆ ଲାଗେ। ସେଥିପାଇଁ ମୁଁ ପ୍ରାୟ ପ୍ରତ୍ୟେକ ୱିକ୍ରେ ଗୋଟେ ଥର ଲେଖା ଟିକେ ଚେଞ୍ଜ ଚାଞ୍ଜ କରିଦିଏ। ଏଇଟା ମୋର ଗୋଟେ ପୁରୁଣା ଆଦତ। ଆଉ ଆପଣମାନେ ବି ଦେଖିଥିବେ କି ମୁଁ ବେଡ଼ରୁମ୍ର ସବୁ ଜିନିଷ ଏପଟ ସେପଟ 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 କରିକି ରଖେ, ଆଉ ସେଥିପାଇଁ ହଜବେଣ୍ଡ ମୋତେ ବହୁତ ଗାଳି କରନ୍ତି ବି। ଆଉ ଗାଳି କଲେ ବି ମୁଁ ମୋର ସେମିତି କରିକି ରଖିଦିଏ। ଆଜି ଏଇଟା ଏଠି ରଖିଦେଲି ତ କାଲି ସେଠି ରଖିଦେବି, ଏମିତି ଚେଞ୍ଜ ଚେଞ୍ଜ ମୁଁ କରୁଥାଏ ସବୁବେଳେ, କାହିଁକିନା ମୋତେ ଟିକେ ନୂଆ ନୂଆ ଲାଗେ ଘର ଗୁଡ଼ା ଆଉ ବହୁତ ସୁନ୍ଦର ଲାଗେ। ସେଇଥିପାଇଁ ବୋଲି ମୁଁ ସବୁବେଳେ ଚେଞ୍ଜ ଚେଞ୍ଜ କରେ। ତ ମୋ ଭଳି କେଉଁମାନଙ୍କର ଆଦତ ଅଛି, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବେ। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ କି ମୁଁ ଏବେ ଝାଡ଼ୁ ମାରି ନେଉଛି। ତ ଝାଡ଼ୁ ମାରି ସାରିଲା ପରେ ମୁଁ ଏବେ ପୋଛା ଲଗାଇଦେବି। ତ ଯେହେତୁ ହଜବେଣ୍ଡ, ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଥିଲୁ, କିନ୍ତୁ ହଜବେଣ୍ଡଙ୍କର ଗୋଟେ କାମ ପଡ଼ିଲା, ସେ 3ଟା 3:30 ବେଳକୁ ଚାଲି ଯାଇଛନ୍ତି ବାହାରକୁ। ତ ସେ ତାଙ୍କ ଆବସେଣ୍ଟରେ ସବୁ କାମଟା ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯାଏ, କାରଣ ସିଏ ଥିଲେ ଟିକେ ଗୋଟେ ପରେ ଗୋଟେ କାମ ମୋତେ ହେଲ୍ପ କରିଦିଅନ୍ତି। ତ ଯେହେତୁ ଦୁଇ ଜଣ ଯାକ ଆମେ ବାହାରକୁ କାମ କରିବାକୁ ଯାଉ, ତ ଘରକୁ ଆସିଲା ପରେ ମଧ୍ୟ ସେ ବି ମାନେ କାମ ଆମେ ଭାଗ ବାଣ୍ଟିକି କରିଦେଉ। ସେ ରୋଷେଇ କଲେ ମୁଁ ବାହାର କାମ କରିଦିଏ, ନାହିଁ ତ ମୁଁ ଯଦି ରୋଷେଇ କରେ, ସେ ବାହାରେ ଯାଇଥିବା ସବୁ କାମ ଏସବୁ ଜିନିଷ କରିଦିଅନ୍ତି। ତ ତାଙ୍କର ବିନା ସପୋର୍ଟରେ ମୋ ଦ୍ୱାରା କୌଣସି କାମ ପସିବୁଲ୍ ନୁହେଁ। ତ ଯେଉଁମାନେ ଭିଡ଼ିଓଟିକୁ ଦେଖିଛନ୍ତି, ସେମାନେ ଜାଣିପାରୁଥିବେ କି ଆଉ ଆପଣମାନେ ମଧ୍ୟ ଏମିତି ଆପଣମାନଙ୍କ ୱାଇଫ୍ମାନଙ୍କୁ କୋଅପରେଟ୍ ବି କରିବେ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ କି ମୁଁ ଝାଡ଼ୁ ପୋଛା ଲଗାଇ ସାରିଲା ପରେ ମୁଁ ଏଠିକି ଚାଲି ଆସିଲି। ବାସନ ଯେଉଁ ଧୋଇକି ଥୋଇଥିଲି ନା, ସେ ବାସନକୁ ମୁଁ କ'ଣ କରିବି ନା ଟିକେ ସଜାଡ଼ି ନେବି। ଆଉ ବାକି କିଛି ବାସନ ଅଛି, ଯେଉଁଟାକୁ କି ମୁଁ ଧୋଇକି ପୁଣି ଥରେ ଥୋଇଦେବି। ତ ସନ୍ଧ୍ୟା ପୂର୍ବରୁ ଏସବୁ କାମ ସବୁଦିନ କରିବାକୁ ପଡ଼େ ସାଙ୍ଗମାନେ, କାହିଁକିନା ମାନେ ସନ୍ଧ୍ୟା ଆଳତି କରିବା ପୂର୍ବରୁ ଘରେ ଅଇଁଠା ବାସନ ପଡ଼ି ରହେନି, ଘର ଝାଡ଼ୁ ପୋଛା ମାନେ ସନ୍ଧ୍ୟା ଆଳତି ପରେ ଲଗାଯାଏନି। ତ ସେଥିପାଇଁ ସନ୍ଧ୍ୟା ଆଳତି ପୂର୍ବରୁ ମୁଁ ଏସବୁ କାମକୁ ଠିକ୍ ଭାବରେ ସଜାଡ଼ି ମାନେ ସାରି ଦେଇକି ଘର ଫର ଭଲ ଭାବରେ ସଜାଡ଼ି ଦେଇଛି, ଯେମିତିକି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆଉ ତାପରେ ମୁଁ ସନ୍ଧ୍ୟା ଆଳତି ଦେବି। ନିଜକୁ ହିଁ ଭଲ ଲାଗେନି ସାଙ୍ଗମାନେ। ତ ଚାଲନ୍ତୁ, ୟା ପରେ ମୁଁ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ କେମିତି କରିବି, ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ କି ସନ୍ଧ୍ୟା ଦେଇକି ଆସି ସାରିଲା ପରେ, ଆଳତି ସାରିଲା ପରେ ମୁଁ ଏଠି ପିଲାମାନଙ୍କର ଖାତା ଦେଖିବାକୁ ବସି ପଡ଼ିଲି। ଏଇଟା ହେଉଛି ସେଇ 99ର ଗୋଟେ ଷ୍ଟଡି ଟେବୁଲ୍, ଯେଉଁଟାକି ମୋତେ ବହୁତ ହି କାମ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି କପି ଚେକିଂ କରିକି ପିଲାଙ୍କର ମାର୍କ ଲେଖି ନେଇଛି, ଆଉ କିଛି କପି ଅଛି ଚେକିଂ କରିବା ପାଇଁ। ତ ସେଥିପାଇଁ ମୁଁ ଏଇଠି ଧରିକି ବସିଛି। କପି ଚେକିଂ ପରେ ହିଁ ମୋତେ ରିପୋର୍ଟ କାର୍ଡ଼ ଲେଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗ କପି ଚେକିଂ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଖାତା ଦେଖି ସାରିଲେ କି ଅଧାରୁ ଆସିକି ରୁଟି ବନେଇ ନେଉଛି, କାହିଁକିନା ହଜବେଣ୍ଡ ଏପର୍ଯ୍ୟନ୍ତ ହଜବେଣ୍ଡଙ୍କର ଦେଖା ନାହିଁ ସାଙ୍ଗମାନେ। ସେ ଆସିକି ରାତି 9ଟା ବାଜିବ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଫୋନ୍ କଲେ ବି ଉଠାଉନାହାନ୍ତି। ଏଇ ଜିନିଷଟା ନା ମୋତେ ବହୁତ ହି ବିରକ୍ତ ଲାଗେ। ଆଟଲିଷ୍ଟ ଫୋନ୍ଟା ତ ଉଠେଇକି କହିବା କଥା କି ମୁଁ ଏଇଠି ଅଛି କି ଏଇଠି ଅଛି, ମୋର ଟିକେ ଲେଟ୍ ହେବ। ତ ତା ଛଡ଼ା କିଛି କାମ ନଥାଏ, ବାହାରେ ବୁଲିବା ବି ଆମର କ'ଣ ଦରକାର? ତ ଏମିତି ହିଁ ଯେତେବେଳେ ବି ସ୍କୁଲର ୱାର୍କଲୋଡ଼୍ ଟିକେ ଅଧିକା ଥାଏ, ମୁଁ ଏମିତି ରୋଷେଇ କରି କରିକି କରିଦିଏ। ନାହିଁ ତ ହଜବେଣ୍ଡ ଯଦି ଥାଆନ୍ତି ନା, ସିଏ ମୋତେ ହେଲ୍ପ କରିଦିଅନ୍ତି। ସେ କହନ୍ତି କି ତୁ ତୋ କାମ କର, ମୁଁ ରୋଷେଇ କରିନେବି କହିକି। ତ ଏମିତି ହିଁ କରିଦିଅନ୍ତି। ତ ଆଜି ଆସିଲେ ହଜବେଣ୍ଡ, ନିହାତି ଭାବରେ ମୋର ତାଙ୍କର ଝଗଡ଼ା ହିଁ ହେବ, କାହିଁକିନା ମୋତେ ବହୁତ ଇରିଟେଟ୍ ଲାଗିଲାଣି। ସିଏ ଯାଇଛନ୍ତି, ମୋତେ କହିଲେ କି 5:30, 5ଟାରୁ ମୁଁ ପଳେଇ ଆସିବି, ଆଉ ଆସିଲେ ଆମେ ମିଶିକି ହାଟକୁ ଯିବା, ଘରେ ପରିବାପତ୍ର ବି ସରିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କର ଦେଖା ନାହିଁ। ତ ଆଜି ଆସିଲେ ତ ଝଗଡ଼ା ମୋଷ୍ଟ ହିଁ ହେବ। ତ ଦେଖାଯାଉ କ'ଣ ହେଉଛି, କେମିତି ମୁଁ ଝଗଡ଼ା କରୁଛି।
ଅଧିକା ଦେଖେଇ ଦଉଛ? ହେଁ, କିଛି ନ କହିଲାଠୁ, କି ନ କହିଲାଠୁ ଅଧିକା ହଉଛ? କିଛି ମୋର ଖାଇବା ଦରକାର ନାହିଁ। 5:30ରୁ ଯିବା ଆସିବି କହିକି ହାଟକୁ ଯିବା, ଘରେ ଆଳୁ ଗୋଟେ ବି ନାହିଁ। ଚାଟ ଧରିକି ପଳେଇ ଆସିଲେ ମୋ ମନ ଖୁସି ହେଇଯିବ।
ଆଳୁ ନାହିଁ, ଏଇଟା ଏମପି ଚାଟ ଆଲୁ।
ତମ ମୁଣ୍ଡ ଚାଟ ଏଇଟା, ଫୋପାଡ଼ି ଦେବି ଏଇନେ ଧରିକି। ମୋ ରଗେଇବନି ମତେ କିଏ।
ଏଇ ଏବେ ଆଉ ମିଳୁନି କୋଉଠୁ କହିଲ?
ହେଲା। ନ ମିଳୁ।
ଯୋଉ ଦିଦି ଦଉନି ଆଳୁ, ଏବେ ବାବା ଦଉଛନ୍ତି ଆଳୁ। କୋଉ ବାବା? କୋଉ ବାବା?
ତମେ ଅଧିକା କଥା ଗପନି ମୋ ସାଙ୍ଗରେ, ହେଲା? ମୋ ମୁଣ୍ଡ ଖରାପ କରନି।
ବାବାଙ୍କ ଆଳୁ ୟୁପିରୁ ଆଉଛି, ପୁରା ଫାଷ୍ଟ କ୍ଲାସ୍ ବନା ହେଇଛି। କଣ ଚାଟ ହେଲା?
ତ ଦେଲନି କି ଏଇଟା?
ନାଇଁ, ଆଉ ପଳେଇ ଆଇଲି, ବର୍ଷା ଝିପଝିପ ପକଉଥିଲା।
ସକାଳେ କୋଉଠି ଛାଡ଼ିଥିଲ?
ଛାଡ଼ିଥିଲି କୋଉଠି? ଗାଡ଼ି ଭିତରେ ଥିଲା। ଛାଡ଼ିବି କୋଉଠି? ଛାଡ଼ିବି କୋଉଠି?
ତମକୁ ମୁଁ ଫାଷ୍ଟ କଥା ପଚାରୁଛି, କାଲି ସକାଳେ ଆଳୁ କିଏ ଆଣିବ ଯାଇକି? ହେଁ?
ଆଳୁ କିଏ ଦଉଛି?
ତମେ ବେଶୀ କଥାବାର୍ତ୍ତା ମୋ ସାଙ୍ଗେ କରନି। ତମ ମୁଣ୍ଡ ଗରମ ହେଲେ ମୁଁ କଣ କରିବି ମୁଁ ଜାଣେ।
ଆଳୁଟା ଦଉଛି କିଏ?
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି। ତ ଚାଟ୍ ଖାଇକି ମୁଁ ମୋ ରାଗ ଶାନ୍ତ କରିଦେଲି, ଆଉ ଆପଣମାନେ ମଧ୍ୟ ଟିକେ ଆସିକି ଏନ୍ଜୟ କରନ୍ତୁ ମୋ ସହିତ ଚାଟ୍। ଆଉ ଇଏ ହେଉଛି ଏମ୍ପି ଚାଟ୍। ଆଉ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ହିଁ ରଖୁଛି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଫ୍ରେଶ୍ ମର୍ଣ୍ଣିଂରେ। ତ ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।